ଦୁଃସାହସିକ ଓଡ଼ିଆ ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ଦକ୍ଷିଣ ଆମେରିକାର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଆଙ୍କିଆଗୁଆ ଆରୋହଣ କରିଛନ୍ତି। ଆର୍ଜେଣ୍ଟିନାରେ ଆଣ୍ଡିଜ୍ ପର୍ବତମାଳାରେ ଥିବା ଏହି ଗିରିଶୃଙ୍ଗର ଉଚ୍ଚତା 22,834 ଫୁଟ ବା 6,959 ମିଟର। ଜାନୁଆରୀ 5 ତାରିଖରେ ସିଦ୍ଧାର୍ଥଙ୍କ ସମେତ 7 ଜଣଙ୍କୁ ନେଇ ଅଭିଯାନ ଆରମ୍ଭ ହୋଇଥିଲା। ଅଭିଯାନରେ ସିଦ୍ଧାର୍ଥଙ୍କ ଛଡ଼ା ଆମେରିକାରୁ 3 ଜଣ ଏବଂ ଫ୍ରାନ୍ସରୁ ଜଣେ, କାନାଡାରୁ ଜଣେ, ଆର୍ଜେଣ୍ଟିନାରୁ ଜଣେ ସାମିଲ ହୋଇଥିଲେ। ଜାନୁଆରୀ 13 ତାରିଖରେ ସେ ଗିରିଶୃଙ୍ଗ ଶିଖର ଛୁଇଁଥିଲେ। ଶିଖର ଛୁଇଁବା ପରେ ସେଠାରେ ଭାରତର ଜାତୀୟ ପତାକା ଉଡ଼ାଇବା ସହ ଏକ ପୋଷ୍ଟରରେ ଓଡ଼ିଆ ପାଇକ ଲେଖି ପ୍ରଦର୍ଶନ କରିଥିଲେ ସିଦ୍ଧାର୍ଥ। ଗିରିଶୃଙ୍ଗରେ ପହଞ୍ଚିବା ଏବଂ ସେଠାରୁ ପୁଣି ତଳକୁ ଆସିବା ପାଇଁ ସିଦ୍ଧାର୍ଥଙ୍କୁ 75 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିଥିଲା। ପୂର୍ବରୁ ସିଦ୍ଧାର୍ଥ 5 ଥର ଆମେରିକାର ଆଇରନ୍ ମ୍ୟାନ୍ ଆଖ୍ୟା ପାଇସାରିଛନ୍ତି। 2017ରେ ସେ କାଲିଫର୍ଣ୍ଣିଆ ଆଇରନ୍ ମ୍ୟାନ୍ ଆଖ୍ୟା ପାଇଥିଲେ। ସେ ଆଇରନ୍ ମ୍ୟାନ୍ ପ୍ରତିଯୋଗିତାରେ 48 କିଲୋମିଟର ପହଁରିବା, 180 କିଲୋମିଟର ସାଇକେଲିଂ କରିବା ଏବଂ 42 କିଲୋମିଟର ଦୌଡ଼ିଥିଲେ। ସିଦ୍ଧାର୍ଥ ରାଉତରାୟ ହେଉଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ବଡ଼ ପୁଅ।
Hey, I'm on top of Mount Aconcagua. Here it is. Jai Ho India, Jai Ho Odia, Jai Ho Paika Hunter. Oh yeah, yeah, oh yeah, yeah. This is all my friends who made it with me, and we are going down now. You can see the weather, my guide. Thank you, Aconcagua, for letting me on top of you.
ଆପଣଙ୍କ ଓଡ଼ିଆ ପୁଅ, ଏଇ ମାଟିରେ ଜନ୍ମ, ପାଇକ ପରିବାର ଜନ୍ମ, ସିଦ୍ଧାର୍ଥ ରାଉତରାୟ, ସେ ମୋ ବଡ଼ ପୁଅ, ଆମେରିକାରେ ଆଇରନ୍ ମ୍ୟାନ୍ ଆୱାର୍ଡ଼ ପାଇଥିଲା। ସର୍ବୋଚ୍ଚ ଗିରିଶୃଙ୍ଗ ଛୁଇଁଲେ ଓଡ଼ିଆ ପୁଅ ସିଦ୍ଧାର୍ଥ। ଇଏ ହେଉଛି ତାର ଫଟୋ। ସେଇ ପାହାଡ଼ ଉପରେ ଭାରତ ପତାକାକୁ ନେଇ ଉଡ଼େଇଛନ୍ତି। ଜଣେ ଓଡ଼ିଆ ପୁଅ ହିସାବରେ ଗୋଟେ ଗର୍ବ, ଆଉ ତା ବାପା ହିସାବରେ ରେଡ଼ି ସୁନାମ ଅର୍ଜନ କରୁଛି, ଓଡ଼ିଆଙ୍କର ଗର୍ବ ବଢ଼ଉଛି, ପାଇକଙ୍କର ଅଭିନନ୍ଦନ।